ନମସ୍କାର, ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ କରୁଛି J4 ନ୍ୟୁଜ୍କୁ। ଓଟିଟି ପ୍ଲାଟଫର୍ମରେ ରିଲିଜ ହୋଇଛି ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ ଦିଲ ବେଚାରା। ଛୋଟ ପରଦା ହେଉ କି ବଡ଼ ପରଦା, ନିଜର ଦବଦବା ବନେଇକି ରଖିଛନ୍ତି ସୁଶାନ୍ତ ସିଂ ରାଜପୁତ। ଅନେକ ସୁପରିଚିତ ହିରୋଇନ ମାନଙ୍କ ପରେ ବର୍ତ୍ତମାନ ତାଙ୍କ ସହିତ ଡେବ୍ୟୁ କରିଛନ୍ତି ସଞ୍ଜନା ସାଙ୍ଘି।
जब से हुआ है ये अच्छा सा लगता है, दिल हो गया फिर से बच्चा सा लगता है।
इश्क रगों में जो बहता रहे, जाके कानों में चुपके से कहता रहे।
ସୁଶାନ୍ତଙ୍କ ଏହି ଶେଷ ଫିଲ୍ମ ଦର୍ଶକମାନଙ୍କ ମନରେ ଘର କରି ରହିବ ବୋଲି ଆଶା ଓ ବିଶ୍ୱାସ। ଏହା ଓଟିଟି ପ୍ଲାଟଫର୍ମରେ ରିଲିଜ ହେବା ପରେ ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହେବାରେ ଲାଗିଛି। ଏହି ମୁଭିକୁ ଲୋକମାନେ ଅନେକ ପସନ୍ଦ କରୁଥିବାର ଦେଖିବାକୁ ମିଳିଛି। ଚାଲନ୍ତୁ ଶୁଣିବା ଦର୍ଶକମାନେ କଣ କହୁଛନ୍ତି ଫିଲ୍ମକୁ ନେଇକି review.
Hello everyone, Somalin this side. One of the finest movie, one of the historical movie, one of the high rated movie of Bollywood industry.
ସମସ୍ତଙ୍କର ମଚ୍ ଆୱେଟେଡ୍ ମୁଭି ଦିଲ ବେଚାରା କାଲି ହଟଷ୍ଟାରରେ ରିଲିଜ୍ ହେଇଛି। ଏଇଟା ସୁଶାନ୍ତ ସିଂ ରାଜପୁତଙ୍କର ଏଇଟା ଲାଷ୍ଟ ମୁଭି, ସୋ ଏଇଟା ଗୋଟେ ମେମୋରେବଲ୍ ହେଇକି ସମସ୍ତଙ୍କ ପାଇଁ।
ଆଣ୍ଡ ଯାଉ ଯାଉ ବଢିଆ ବଢିଆ ମେସେଜେସ୍ ଆମ ସମସ୍ତଙ୍କ ପାଇଁ କହିଦେଇ ଯାଇଛନ୍ତି। जन्म कब लेना है और मरना कब है, वो हम डिसाइड नहीं करते, लेकिन जीना कैसा है वो हम डिसाइड कर सकते हैं and life is all about celebrating. ଏତେ ବଢିଆ ବଢିଆ ମେସେଜେସ୍ ଆମକୁ ପାସ୍ କରିଗଲେ। So for me, Dil Bechara is a 5 on 5 rating movie.
ଆସନ୍ତାକାଲି ଯେଉଁ ରିଲିଜ୍ ହେଇଥିଲା ସୁଶାନ୍ତ ସିଂ ରାଜପୁତଙ୍କର ଦିଲ ବେଚାରା ମୁଭି, ତ ବହୁତ ହି ବଢ଼ିଆ ହେଇଛି। ଯାଆନ୍ତୁ ସମସ୍ତେ ହଟଷ୍ଟାରରେ ଦେଖନ୍ତୁ, ପୁରା ଫ୍ରି ବି ଅଛି ମୁଭିଟା, ବହୁତ ବଢ଼ିଆ ହେଇଛି। ଆଉ ସୁଶାନ୍ତ ସିଂ ରାଜପୁତ ବହୁତ ହି ବଢ଼ିଆ ଏଥିରେ ଆକ୍ଟିଂ କରିଛନ୍ତି।
ବହୁତ ଇମୋସନାଲ ଲଭ୍ ଷ୍ଟୋରି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ରେଟିଂ ଯଦି ଦେଖି ଦେବାକୁ ହୁଏ, 5ରୁ 5ଟା।
ସୁଶାନ୍ତଙ୍କ ଏହି ଶେଷ ଫିଲ୍ମ ଦର୍ଶକମାନଙ୍କ ମନରେ ଗୋଟେ ଛୋଟ ସ୍ମୃତି ହୋଇକି ରହିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ପାରିନାହାନ୍ତି ସୁଶାନ୍ତ ସିଂ ରାଜପୁତଙ୍କୁ।